ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ହେଉଛି ରାଜେଶ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜ୍ଞାନ ଅମୃତ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏହି ଧର୍ମ ମାସ ଅର୍ଥାତ୍ ମହାକାର୍ତ୍ତିକେୟରେ ମହାପୁରୁଷଙ୍କର ଦୁଇ ପଦ ବାଣୀ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। କ'ଣ ବା ଜାଣିଛି ମୂର୍ଖ ଅଜ୍ଞାନୀ ମୁହିଁ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଯଦି ରହିବ ବା ଇଏ କ'ଣ ବା ଜ୍ଞାନୀ ହେବି ନ ହେବି ସେ ତ ଅଲଗା କଥା। ଆଜି ଆପଣମାନେ ବିଚାର କରିବେ, ସେଇ ମହାପୁରୁଷଙ୍କର ବାଣୀ ଆପଣମାନଙ୍କ ସମ୍ମୁଖରେ ଆଜି ମୁଁ କହିବାକୁ ଯାଉଛି। ଏହି ଉତ୍କଳୀୟ ବୈଷ୍ଣବ ହେଉଛନ୍ତି ପଞ୍ଚସଖା, ଯିଏ ଆଙ୍କର ହେଉଛି ବ୍ରହ୍ମତ୍ୱ ବିଚାର, ଅର୍ଥାତ ଶରୀର ତତ୍ତ୍ୱ, ଆତ୍ମତତ୍ତ୍ୱ ଜ୍ଞାନକୁ ସେ କହିଛନ୍ତି, ଅର୍ଥାତ ପିଣ୍ଡର ତତ୍ତ୍ୱକୁ ସେ ଅଧିକ ପ୍ରକାଶ କରିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଭାଗବତରେ ସେଇ ଜଗନ୍ନାଥ ଦାସ କହିଯାଇଛନ୍ତି କ'ଣ ନା, ମନୁଷ୍ୟ ଜନ୍ମର ଲାଭ ଯେକରେ ଗୋବିନ୍ଦରେ ଭାବ। ଯଦି ପ୍ରତ୍ୟେକ 12 ମାସ ଭିତରେ ତ ଆମେ ଗୋବିନ୍ଦକୁ ସୁମରଣା କରୁଛନ୍ତି, କିନ୍ତୁ ଇଏ କାର୍ତ୍ତିକ ମାସ ଅନ୍ୟତମ। ବା ଆମକୁ ଆମେ ଯେଉଁ ଆମ ମା' ମାନେ କହନ୍ତି, ଘରେ ବୟସ୍କ ବ୍ୟକ୍ତିମାନେ କହନ୍ତି, ଚତୁର୍ମାସିଆ ଆସିଲା। ଚତୁର୍ମାସିଆ ଠାରୁ ଧର୍ମ ମାସ, ଚାରୋଟି ମାସରେ ଅଧିକ ଧର୍ମ କାର୍ଯ୍ୟ କରାଯାଏ। କାହିଁକି ନା ମା' ମାନେ ବାବାମାନେ ଗାଁରେ ସବୁ କହନ୍ତି, ଆପଣମାନେ ଜାଣିଥିବେ ଶୁଣିଥିବେ ନେ, ଇଏ ଯାହା କର୍ମ କରିବୁ ରେ ବାବା, ନିଶ୍ଚୟ ଏହା ଭୋଗିବୁ। ସୁକର୍ମ କରିଥିଲେ ସୁଫଳ ପାଇବୁ, କୁକର୍ମ କରିଥିଲେ କୁଫଳ ପାଇବୁ। ଏହି କର୍ମ ଘେନିନ ଫଳ, ତୁଠ ଘେଣିନ ଜଳ, କଥାରେ ଅଛି। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆମେ ଯେଉଁ ପ୍ରକାର କର୍ମ କରିବା, ତାର ଫଳଟି ଆମେ ସେଇଭଳିଆ ପାଇବା। ମହାପୁରୁଷ ତାକୁ ଆମକୁ ବୁଝେଇକରି କହୁଛନ୍ତି, ଏଇ ଯେଉଁ ଚତୁର୍ମାସିଆ ଅର୍ଥାତ କାର୍ତ୍ତିକ ମାସ, ମହାକାର୍ତ୍ତିକେୟ, ଇଏ ଦାମୋଦର ରାଇ ଦାମୋଦର ବେଶ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ସେ ବ୍ରହ୍ମମୟ ପୁରୁଷ। ଆପଣ ଦେଖିବେ, 12ଟି ଅବତାର କୁହନ୍ତୁ, 24ଟି ଅବତାର କୁହନ୍ତୁ ବା 32ଟି ଅବତାର କୁହନ୍ତୁ, ଏ ଅବତାର ଭିତରେ ଜଗନ୍ନାଥଙ୍କର ରୂପ କେଉଁଠି ବର୍ଣ୍ଣନା ହେଇନି। କାହିଁକି ନା ସ୍ୱୟଂ ବ୍ରହ୍ମ ସିଏ ଉତ୍କଳର ଧାମରେ ଯିଏ ଶ୍ରୀକ୍ଷେତ୍ରର ପୁରୀରେ ଅଛନ୍ତି, ସିଏ ହେଉଛନ୍ତି କ'ଣ? ସ୍ୱୟଂ ଦାରୁ ବ୍ରହ୍ମ। ଯେଉଁ ଦାରୁ ବ୍ରହ୍ମ ଇଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେଉଛନ୍ତି, ଜଣେଇ ଦେଉଛନ୍ତି କେତେ ପର୍ବ, କେତେ ଉଷା ବ୍ରତ ତୀର୍ଥରେ କ'ଣ ନା ତାଙ୍କୁ ଆମେ ସମସ୍ତେ କ'ଣ କରନ୍ତି, ତାଙ୍କ ପାଖରେ ଆମେ ଯାଇକି ଦଣ୍ଡାୟମାନ ହୁଅନ୍ତି। ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସ୍ୱର୍ଗରୁ କ'ଣ କରନ୍ତି ନା ଦେବତା ଆସନ୍ତି। ଏଇ ମାସରେ ଆମର ମହାପ୍ରଭୁ ଜଗନ୍ନାଥ ମଧ୍ୟ ରାଇ ଦାମୋଦର ବେଶ ହୁଅନ୍ତି। ଦାମ କହିଲେ କ'ଣ ନା ଦଉଡ଼ି, ଉଦର କହିଲେ ପେଟ। ଏଇ ଯଶୋଦା ମା ଅମାବାସ୍ୟା ତିଥିରେ ଏହି କାର୍ତ୍ତିକ ମାସରେ କ'ଣ କରିଥିଲେ ମଧ୍ୟ କ'ଣ ନା ଦାମୋଦରକୁ ବାନ୍ଧି ଦେଇଥିଲେ। କାହା ଦେହରେ ନା ଖୁଆ ଦଉଡ଼ିରେ ବାନ୍ଧି ପକେଇଥିଲେ। ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ। ପେଟରେ ଗୁଡ଼େଇ କିରି ଦଉଡ଼ିଟିକି ବାନ୍ଧି ଦେଇଥିଲେ ଖଳାରେ, ଅର୍ଥାତ ସିଏ ବ୍ରହ୍ମମୟ ପୁରୁଷକୁ ଦଉଡ଼ିରେ ବାନ୍ଧିଥିଲେ। ଏ କଥାଟି ଶୁଣିଲେ ଆଜ୍ଞା ମା ବାପା ମାନେ କିଭଳି ବିଚିତ୍ର କଥା ଲାଗୁଛି। କାହିଁକି ବିଚିତ୍ର ଲାଗୁଛି ନା ସିଏ ବ୍ରହ୍ମମୟ ପୁରୁଷକୁ ପୁଣି ବାନ୍ଧିବ କିଏ? ଆପଣମାନେ ଚିନ୍ତା କରନ୍ତୁ, କି ବାନ୍ଧି ପାରିବେ କି ନା? କେହି ବାନ୍ଧି ପାରିବେ ନା। କିନ୍ତୁ ସେ ବ୍ରହ୍ମମୟ ପୁରୁଷକୁ ବାନ୍ଧିଲେ କେମିତି? ମହାପୁରୁଷମାନେ ତାକୁ ପଞ୍ଚସଖା ବର୍ଣ୍ଣନା କରି କହିଛନ୍ତି ତାଙ୍କ ଭଜନ ଜଣାଣରେ। କେମିତି କହିଛନ୍ତି? ଜ୍ଞାନୀ ହୋ ଜାଣ ବିଷମ ସନ୍ଧି, ଜ୍ଞାନୀ ହୋ କେଉଁ କୋମଳରେ, କେଉଁ କୋମଳରେ, କେଉଁ କୋମଳରେ ଭ୍ରମର ବନ୍ଦୀ, ଜ୍ଞାନୀ ହୋ ଜାଣ ବିଷମ ସନ୍ଧି, ଜ୍ଞାନୀ ହୋ। କେଉଁ କୋମଳରେ ଭ୍ରମର ବନ୍ଦୀ ନା ପ୍ରେମ କୋମଳରେ। ଏ ହୃଦୟ ଏକ ପଦ୍ମ, ଏ ହୃଦୟରେ ଭକ୍ତି ଯଦି ଅଛି, ସେ ପ୍ରଭୁ ଏ ହୃଦୟରେ ସଦା ସର୍ବଦା ଅଛନ୍ତି। ସେ ଲୀଳାମୟ ପୁରୁଷ ଭକ୍ତର ହୃଦୟରେ ସଦାବେଳେ ଥାଆନ୍ତି, ଏହା ସତ୍ୟ। ଯେଉଁ ପ୍ରକୃତରେ ଯାହା ହୃଦୟରେ ଭକ୍ତି ଥାଏ। ସେଥିପାଇଁ ଦେଖିବେ ଆପଣ ପଦ୍ମ ପାଖୁଡ଼ା ଦେଖନ୍ତୁ ବା କଇଁ ପାଖୁଡ଼ାଟିଏ ଦେଖନ୍ତୁ, ତା ଭିତରେ ଭ୍ରମରଟିଏ କ'ଣ କରେ ନା ମଧୁ ଚୁମ୍ବିବାକୁ ଯାଇ ବନ୍ଦୀ ହେଇଯାଏ। ଯେତେବେଳେ ମଧୁ ଚୁମ୍ବନରେ ସେ ଏଭଳି ମଗ୍ନ ଥାଏ ପ୍ରେମରେ, ଏଭଳି ମଗ୍ନ ଥାଏ, କଇଁ ପାଖୁଡ଼ାଟି ଯେତେବେଳେ କ'ଣ ହେଇଯାଏ ନା କ୍ଲୋଜ୍ ହେଇଯାଏ, ବନ୍ଦ ହେଇଯାଏ, ତା ଭିତରେ କ'ଣ ହୁଏ ନା ଭ୍ରମରଟିଏ ରହିଯାଏ। ଦେଖିବେ ଆପଣ, ବନ୍ଦୀ ହେଇଯାଏ ଭ୍ରମର। କେତେ କାଠକୁ ଫୁଟେଇକି କେତେ ଗାତ କରିକି ପଳାଉଥିବ, ଆପଣମାନେ ଦେଖିଥିବେ। ବଡ଼ ବଡ଼ ଗଛ ବା କେତେ ମଜବୁତ କାଠକୁ କ'ଣ କରିଥିବ, ଭ୍ରମରଟିଏ ତା ଭିତରେ ରହିଥିବ ଗର୍ତ୍ତ କରିକି। କିନ୍ତୁ ଆପଣମାନେ ଦେଖିବେ, ଗୋଟେ ଭ୍ରମର କ'ଣ ନା ଗୋଟେ ପୁଷ୍ପ ମଧ୍ୟରେ ବନ୍ଦୀ ହେଇକି ଥାଏ। କାହିଁକି ନା ସେ ପ୍ରେମରେ ବନ୍ଦୀ ହେଇଥାଏ। ସେଇଆକୁ ମହାପୁରୁଷମାନେ ତାକୁ କହିଯାଇଛନ୍ତି କ'ଣ ନା ସେ କୃଷ୍ଣଙ୍କୁ କ'ଣ ବନ୍ଦୀ କରିଥିଲେ କିଏ ନା ରାଧା ବନ୍ଦୀ କରିଥିଲେ। ରାଧା କ'ଣ କ'ଣ ଦେଇ ବନ୍ଦୀ କରିଥିଲେ ନା ପ୍ରେମ ଦେଇ ବନ୍ଦୀ କରିଥିଲେ। ସେଇପାଇଁ ଇଏ ମାସକୁ ରାଇ ଦାମୋଦର ମାସ କୁହାଯାଏ। କାହିଁକି ନା ଇଏ ହେଉଛି କ'ଣ ନା ଅତି ପ୍ରେମମୟ ମାସ, ଅର୍ଥାତ୍ ଲୀଳାମୟ ମାସ ମହାପ୍ରଭୁଙ୍କର। ଯେଉଁ ଲୀଳାମୟ ମାସକୁ ଆମେ କହନ୍ତି ତାକୁ କ'ଣ ନା ରାଇ ଦାମୋଦରର ମାସ ବା କାର୍ତ୍ତିକ ମାସ। କାହିଁକି କୁହାଯାଏ କାର୍ତ୍ତିକ ବୋଲି? ୟା ନା କାହିଁକି ହେଲା ନା ଆପଣମାନେ ଜାଣିଛନ୍ତି ନା ଏଇ କାର୍ତ୍ତିକ ମାସ ଆକୁ କୁହାହେଉଛି କୃତିକା ନକ୍ଷତ୍ର ଅନୁଯାୟୀ କାର୍ତ୍ତିକ ମାସ କରାଯାଏ। ଇଏ କୃତିକା ନକ୍ଷତ୍ର ହେଉଛି କ'ଣ ନା ଚନ୍ଦ୍ରଙ୍କର 13ଟି ସ୍ତ୍ରୀ। ଆପଣମାନେ ଚନ୍ଦ୍ର ପୁରାଣରେ ପଢ଼ିଥିବେ। ଇଏ 13ଟି ସ୍ତ୍ରୀ ହେଉଛି କିଏ ନା 13ଟି ନକ୍ଷତ୍ର। ଅନେକ ସମ୍ପ୍ରଦାୟକ ଅଛି, ଯେମିତି ଭୂତ, ପେତ, ନାଗ, ଯକ୍ଷ, କିନ୍ନର, ଗନ୍ଧର୍ବ ଆଦି। ଏ ମର୍ତ୍ତ୍ୟମଣ୍ଡଳରେ ସମସ୍ତେ ଅଛନ୍ତି ବା ମର୍ତ୍ତ୍ୟମଣ୍ଡଳକୁ ସମସ୍ତେ ଆସନ୍ତି। ଆଉ ଲୀଳାମୟ କ୍ଷେତ୍ର ଇଏ ଧରିତ୍ରୀ ମା। ଇଏ ସବୁ ଜାଗାରେ ଆମେ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି କ'ଣ ନା ଇଏ ଅନେକ ସମ୍ପ୍ରଦାୟକ ମଧ୍ୟରୁ ଏକ କୃତିକା ସମ୍ପ୍ରଦାୟକ, ଅର୍ଥାତ୍ ଗୋଟିଏ ନାରୀ ସମ୍ପ୍ରଦାୟକ। ଯେଉଁ କୃତିକା ନାରୀ, କୃତିକା ସୁନ୍ଦରୀ ବୋଲି କୁହାଯାଏ ନା, ସେ ନକ୍ଷତ୍ରରୁ ଯେଉଁ ନାରୀ ଆସି ମର୍ତ୍ତ୍ୟମଣ୍ଡଳରେ କ'ଣ କରୁଥିଲେ ନା ଯେତେବେଳେ କ୍ରୀଡ଼ା କରୁଥିଲେ, ଜଳ କ୍ରୀଡ଼ା, ସେତେବେଳେ କ'ଣ ହେଲା ନା ଶିବ ପାର୍ବତୀଙ୍କର ଯେତେବେଳେ ମିଳନ ହେଉଥିଲା, ଯେଉଁ ବ୍ରହ୍ମ ଖଳିତ ହେଲା, ସେ ବ୍ରହ୍ମ ଆସିକି ଜଳରେ ପଡ଼ିଥିଲା। ଏ କେତୋଟି ନାରୀ ସେଠି ଥିଲେ, ମହାପୁରୁଷ କେଡ଼େ ସୁନ୍ଦର ଭାବରେ ତାକୁ ମାତୃଗର୍ଭରେ ବୁଝେଇକିରି କହୁଛନ୍ତି। ଆପଣ ପୁରାଣରେ ତାକୁ ବୁଝନ୍ତୁ, ପୁଣି ମାତୃଗର୍ଭ ତତ୍ତ୍ୱରେ ବୁଝନ୍ତୁ। ପୁରାଣରେ କ'ଣ ଲେଖା ହେଇଛି ନା 6 ଜଣ ନାରୀ ସେଠି ଥିଲେ, ଆଉ ଏକ ନାରୀ ହେଉଛି କିଏ ନା ଇଏ ହେଉଛି ଗଙ୍ଗା। ଏ ଗଙ୍ଗା ଉପରେ, ଅର୍ଥାତ୍ ଜଳ ଉପରେ ସେ ଆସି ପଡ଼ିଥିଲା। କ'ଣ ନା ବ୍ରହ୍ମ ଖଳିତ ହେଇ ପଡ଼ିଥିଲା। ଇଏ ହେଉଛନ୍ତି ହଲେ କେତେ? 6। ସିଏ ଗଙ୍ଗା ମା ହେଉଛନ୍ତି କେତେ ନା ତାଙ୍କୁ ମିଶାଇଲେ ହେଉଛନ୍ତି 7। ଏ 7ଟି ରଜ୍ଜୁ ଅତେବ ସୁନ୍ଦରୀ, ତାଙ୍କୁ କଳନା କରିପାରିବ ନା। ସିଏ ହେଉଛି ଜୀବ ପରମ ପ୍ରେମମୟ ଠାକୁରଙ୍କର ପାଖରେ ଯେଉଁ ସପ୍ତ ସଖୀ ଥାଆନ୍ତି, ଅର୍ଥାତ୍ ତାଙ୍କୁ ମଧ୍ୟ ସପ୍ତ ରଜୁରେ କଳନା କରାହେଇଛି। ଇଏ ଯେଉଁ ବ୍ରହ୍ମ ଆସିଲା, ଯେତେବେଳେ ବ୍ରହ୍ମ ଆସିକି ଖଳିତ ହୋଇ ପଡ଼ିଲା, ଇଏ ବ୍ରହ୍ମକୁ ଖାଦ୍ୟ ଭାବି କ'ଣ କଲେ ନା ଗ୍ରହଣ କଲେ। ବାହ୍ୟରେ, ଏଟା ବାହ୍ୟରେ ଆପଣ ବୁଝିବେ, ଖାଦ୍ୟକୁ ଗ୍ରହଣ କଲେ। ଯେଉଁ ଖାଦ୍ୟ ଭାବି ଯେଉଁ ବ୍ରହ୍ମକୁ ଗ୍ରହଣ କରିଥିଲେ, ସେଥିରୁ ଜନ୍ମ ନେଇଥିଲା ମାଂସ ପେଣ୍ଡୁଳା। ଯେଉଁ ମାଂସ ପେଣ୍ଡୁଳାକୁ ଦେଖି କ'ଣ କରିଥିଲେ ଏମାନେ? ଅସତୀ ମନୋଭାବ କରିଥିଲେ, ବହୁତ ଦୁଃଖିତ ହେଇଥିଲେ 6 ଜଣ କୃତିକା ସୁନ୍ଦରୀ। ସେତେବେଳେ ମର୍ତ୍ତ୍ୟମଣ୍ଡଳରେ ଶିବ ତାକୁ ଜାଣିପାରି ଆସି ପହଞ୍ଚି କ'ଣ କରିଥିଲେ? ସେ 6ଟି ମାଂସ ପେଣ୍ଡୁଳାକୁ ନେଇ କ'ଣ କରିଥିଲେ ବା ଗୋଟିଏ ରୂପ ଦେଇଥିଲେ, ଯେଉଁ ରୂପ ହେଉଛି କାର୍ତ୍ତିକ। କାର୍ତ୍ତିକ ଜନ୍ମ ନେଇଥିଲେ ସେଇଦିନ, ସେ ପାଇଁ ୟା ମାସର ନାଁ କାର୍ତ୍ତିକ ମଧ୍ୟ କୁହାଯାଏ। ଇଏ କୃତିକା ସୁନ୍ଦରୀ ହେଉଛନ୍ତି କିଏ ନା ଏ ସ୍ୱର୍ଗର ନକ୍ଷତ୍ର, ଇଏ ହେଉଛନ୍ତି କୃତିକା ସୁନ୍ଦରୀ। ସେ ପାଇଁ ତାକୁ ମହାପୁରୁଷମାନେ ତାକୁ ବର୍ଣ୍ଣନା କରିଛନ୍ତି କ'ଣ ମାତୃଗର୍ଭ ତତ୍ତ୍ୱରେ। ଯେଉଁ ବ୍ରହ୍ମ ପିତାଙ୍କର ସଂଯୋଗରେ ଯେଉଁ ବ୍ରହ୍ମ ଆସି ମାତୃଗର୍ଭରେ ରହିଲା, ସିଏ ବ୍ରହ୍ମ କ'ଣ ହେଲା ନା ସେଠି ସପ୍ତ ରଜ୍ଜୁ କ'ଣ କଲେ ନା ତାକୁ ଗ୍ରହଣ କଲେ ବା ତାକୁ ବନ୍ଦନ କଲେ, ତାକୁ ବାନ୍ଧିଦେଲେ। ସେ ହେଉଛି କ'ଣ ନା ସତ, ରଜ, ତମ ତ୍ରିଗୁଣରେ ତାକୁ ବାନ୍ଧିଲେ। ଯେଉଁ ପଞ୍ଚସଖା ମାହାତ୍ମ୍ୟ ଜ୍ଞାନ ତତ୍ତ୍ୱରେ ଆପଣ ବୁଝିବେ, ଇଏ ତ୍ରିଗୁଣ ତତ୍ତ୍ୱରେ ବାବୁରେ ତାକୁ କ'ଣ କଲେ ନା ତାକୁ ବାନ୍ଧିଲେ। ଯେତେବେଳେ ତ୍ରିଗୁଣ ତତ୍ତ୍ୱରେ ତାକୁ ବାନ୍ଧିଲେ, ସେ ହେଉଛି ବ୍ରହ୍ମମୟ ପୁରୁଷ। ସେ କ'ଣ ନା ଏଭଳି ସେ ନାରୀଙ୍କ ବା ସେ ରଜୁଠାରୁ ଏଭଳି ଆଶ୍ୱାସନା, ଏଭଳି ସତ୍ତା ବା ଏଭଳି ପ୍ରେମ ଅନୁଭବ କରି ବ୍ରହ୍ମଟିଏ କ'ଣ ହେଲା, ଏକ ଶୂନ୍ୟରୁ କ'ଣ ହେଲା, ଡାଳ କୁଆ ମେଲେଇଲା। କେମିତି ନା ପ୍ରଥମ ମାସେ କ'ଣ ହେଲା, ଦ୍ୱିତୀୟ ମାସେ କ'ଣ ହେଲା, ଆପଣମାନେ ଯଶୋବନ୍ତ ଦାସଙ୍କର ଭଜନରେ ଶୁଣିଛନ୍ତି। ପ୍ରଥମ ମାସେ କିଭଳି ଶୂନ୍ୟ ମେଲିଲା ଡାଳ, ଦ୍ୱିତୀୟ ମାସରେ ଜଳ ଯେସନ ମୀନ, ଏଇ ପ୍ରକାର ଯେଉଁ ଆମର ଅଛି 12 ମାସ ପର୍ଯ୍ୟନ୍ତ କ'ଣ ହେଲା ଆପଣ ସମସ୍ତେ ଜାଣିଛନ୍ତି ବା ଶୁଣିଛନ୍ତି। କିନ୍ତୁ ମହାପୁରୁଷଙ୍କର ବିଚାରଧାରାରେ ଆମେ ବୁଝିବା, ସେଇଦିନ କ'ଣ ହେଇଥିଲା ନା କାର୍ତ୍ତିକ ମାସ ହେଇଥିଲା। କେଉଁଠି ନା ମାତୃଗର୍ଭରେ କାର୍ତ୍ତିକ ମାସ ହେଇଥିଲା। ସେଥିପାଇଁ କ'ଣ କୁହାହେଉଛି, ମହାପୁରୁଷ ମାନେ ତାକୁ କହିଛନ୍ତି, ଯାହା କରିବୁ ବାବୁରେ, ତୋ ଶେଷର ବିଚାର ହେଉଛି ତୋତେ ଦଣ୍ଡ ମିଳିବ। ଦଣ୍ଡ ଦବ କିଏ ନା ଚକ୍ଷୁକୁ ଚିତ୍ରଗୁପ୍ତ ବୋଲି କୁହାଯାଏ। ଇଏ ଚିତ୍ରଗୁପ୍ତ ସବୁ ଦେଖୁଛି, ଲେଖିବ ଦିନେ। କେତେବେଳେ ଲେଖେ ନା ଆମେ ଯେତେବେଳେ ଶୟନ ଯାଆନ୍ତି, ଶୟନ କକ୍ଷକୁ ଯାଆନ୍ତି ରାତ୍ରିରେ, ଇଏ ଚିତ୍ରଗୁପ୍ତ ଉଡ଼ିଯାଏ, ପାପ ପୁଣ୍ୟର ବିଚାରକୁ ଲେଖେ। ସେଥିପାଇଁ ମହାପୁରୁଷ ତାକୁ କହିଛନ୍ତି, ବାବୁରେ ବିଚାର କରିବେ କ'ଣ। ଜ୍ଞାନୀ ମହାତ୍ମା, ଆପଣଙ୍କ ପାଦରେ ମୋର କୋଟି କୋଟି ଶରଣ। ଆପଣମାନେ ଜ୍ଞାନୀ ବିବେକୀ ପଣ୍ଡିତ, ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଜି କିଛି ପ୍ରଭୁଙ୍କର କଥା କହିପାରୁଛି। ସେ ପାଇଁ ମହାପୁରୁଷ ତାକୁ କହିଛନ୍ତି କ'ଣ ନା ଆପଣମାନେ ବିଚାର କରିବେ, ଯେତେବେଳେ ଆମେ ଶୋଇପଡ଼ନ୍ତି ସେତେବେଳେ ଇଏ ଚିତ୍ରଗୁପ୍ତ ଉଡ଼ିଯାଇ ଆମର ଭାଗ୍ୟ ଭବିଷ୍ୟତ ଲେଖେ। ସେଇପାଇଁ ଆମର ଶେଷ ମାସ ହେଉଛି କାର୍ତ୍ତିକ ମାସ। ସେଥିପାଇଁ କର୍ମଫଳର ସମୟ ବା କର୍ମଫଳର ଲେଖିବାର ମାସ ହେଉଛି କାର୍ତ୍ତିକ ମାସ। ସେ ପାଇଁ ଇଏ ମାସରେ ଆମେ ଧର୍ମ କାର୍ଯ୍ୟ କରିବା କଥା। କିନ୍ତୁ ବଜାର ମାନଙ୍କରେ ଆଜି ମହାପୁରୁଷମାନେ ଲେଖିଛନ୍ତି ଭବିଷ୍ୟତ ମାଳିକାରେ, ଆକୁ କେହି ମାନିବେନି, ବୁଝିବେ ନା। ଆମ ଦେହ ପାଇଁ ହିତ କାର୍ତ୍ତିକ ମାସରେ ଉଠିବା, ହବିଷ ଅନ୍ନ ଖାଇବା। ସବୁବେଳେ ଏ ଶରୀର ଆମିଷ ଖାଉଛି, ସବୁବେଳେ କୁଖାଦ୍ୟ ଖାଉଛି, ମଦ ମାଂସ ଯେ ଯୁବା ନାରୀ ଇଏ ଅଟେ ପୁରୁଷ ବୈରୀ, ଭାଗବତରେ କହେ। କିନ୍ତୁ ସବୁବେଳେ ଆମେ କୁଖାଦ୍ୟ କୁକାର୍ଯ୍ୟ କରୁଛନ୍ତି। ଏ କାର୍ତ୍ତିକ ମାସରେ ଧର୍ମ କାର୍ଯ୍ୟ ଟିକେ କରିବା କଥା, କିନ୍ତୁ ଏ ମନୁଷ୍ୟ ଧର୍ମ କାର୍ଯ୍ୟ କରୁନି। କ'ଣ କରୁଛି ନା କୁକାର୍ଯ୍ୟ କୁପଥରେ ପୁଣି ସେ ପଥଗାମୀ ହେଉଛି। ସେ ପାଇଁ ମହାପୁରୁଷ ତାକୁ ବୁଝେଇକରି କହିଛନ୍ତି, ବାବୁରେ କ'ଣ ନା ଟିକେ ଏଇ ଶେଷ ମାସ, ଅର୍ଥାତ ବର୍ଷକର ଯେଉଁ ଶେଷ ମାସ କାର୍ତ୍ତିକ ମାସ, ଏଇ ମାସରେ ତୋର ଧର୍ମ ଲେଖାଯିବରେ। ଏ ପ୍ରତ୍ୟେକ 12 ମାସରେ ଆମେ କ'ଣ କରିଛନ୍ତି ଏଇ ମାସରେ ଲେଖାଯାଏ। ସେ ପାଇଁ ଏ ମାସରେ ଆମେ କ'ଣ କରିବା, କର୍ମଫଳର କ'ଣ କରିଛନ୍ତି ଆମର ଲେଖାଯାଉଛି। କିନ୍ତୁ ଏଇ ମାସରେ ଆମେ କ'ଣ କରୁଛନ୍ତି? ମାଛ ଖାଇଲେ, ଅଣ୍ଡା ଖାଇଲେ, ଗେଣ୍ଡା ଖାଇଲେ, ଶାମୁକା ଖାଇଲେ, ଯାହା ପାଇଲା ଏ ମଣିଷ କୁଖାଦ୍ୟ ଭକ୍ଷଣ କଲା। ଆମେ ଆଜି କି ମନୁଷ୍ୟ? ଆଜି ଆମେ ଅସୁର ପରିଆ ହେଇଯାଇଛନ୍ତି। ଆମର ହିତାହିତ ଜ୍ଞାନ ନାହିଁ, ବୁଦ୍ଧି ବିବେକର କାର୍ଯ୍ୟ ଆମର ପାଖରେ ନାହିଁ। ସେ ପାଇଁ ମହାପୁରୁଷମାନେ ତାକୁ କହିଯାଇଛନ୍ତି କ'ଣ, ବିନାଶ ବଳେ ବିପରୀତ ବୁଦ୍ଧି। ଭବିଷ୍ୟତର ମାଳିକାର ଆମେ ଯଦି ଦେଖିବା କ'ଣ ନା ଆଜି ଏ ସମୟ ନିକଟ ହେଲାଣି। କାହାକୁ କି ଜ୍ଞାନ ଦେବ? ଜ୍ଞାନୀ ଏଇ ସାଥେ ବାଟବଣା ମୂକ ପାଲଟି ଗଲେଣି। କାହିଁକି କହୁନାହାନ୍ତି କାହାକୁ କିଛି? କହିଲେ ଦୁଷ୍ଟ ଲୋକ ଦେଖି ଡରୁଛି ମୋ ପିଠି, ପିଠି ଯେ ଯାତନ ଦେଇ ନିରକ୍ଷ ହୋଇଣ ଜଗତେ ପଡ଼ିଛି, ରକ୍ଷା କରିବାକୁ କେହି ନାହିଁ। ମହାପୁରୁଷମାନେ ତାକୁ ଲେଖିଛନ୍ତି। ହେଇ ଏଇ ମହାପୁରୁଷମାନେ ବି କହିଯାଇଛନ୍ତି କ'ଣ, ଦୁଷ୍ଟ ଲୋକ ଦେଖି ଡରୁଛି ମୋ ପିଠି। ଦୁଷ୍ଟ ଲୋକକୁ ଦୂରୁ ଜୁଆର, ଦୁଷ୍ଟ ଲୋକକୁ ସମସ୍ତେ ଡରନ୍ତି। ଆଜି ଏଇ କାର୍ତ୍ତିକ ମାହାତ୍ମ୍ୟ ମହାପୁରୁଷଙ୍କର ମାତୃଗର୍ଭ ତତ୍ତ୍ୱରେ ତ ଅନେକ କଥା ଅଛି। ଏ ତ ଗୁରୁ ଘର ପାଠ, ଗୁରୁଙ୍କର ଆଜ୍ଞା ଯେତିକି ଥିଲା ଆପଣଙ୍କ ସମ୍ମୁଖରେ ସେତିକି କହିଲି। ଗୁରୁ ଗୋବିନ୍ଦ ଗଦାଧର ଏ ଭବ ସଂସାରୁ କର ପାର କରିପାର, ଏ ଅଧମକୁ ସୁପଥ ସୁଜ୍ଞାନ ଟିକେ ଦିଅ। ଆଜି ପାଇଁ ଏତିକି। ଶରଣ ଶରଣ ଶରଣ।